ଖରିରେ ଜଳିଗଲା ୬୦୦ ବସ୍ତା ଧାନ। ବଲାଙ୍ଗୀର ଦେଓଗାଁ ବ୍ଲକ ଅସୁରଡୁଙ୍ଗୁରି ଗାଁରେ ଅଭାବନୀୟ ଘଟଣା। ଚାଷୀ ସତ୍ୟ ନାରାୟଣ ନାୟକଙ୍କ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅଭିଯୋଗ ପରେ ଦେଓଗାଁ ପୋଲିସ ଓ କୃଷି ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଏନେଇ କୁହାଯାଇଛି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି, ଏହାକୁ ନେଇ ସନ୍ଦେହ କରାଯାଉଛି। ଖରିରେ ୬୦୦ ବସ୍ତା ଧାନ ପୋଡ଼ିଯାଇଛି। ବଲାଙ୍ଗୀର ଦେଓଗାଁ ବ୍ଲକ ଅସୁରଡୁଙ୍ଗୁରି ଗାଁରେ ଅଭାବନୀୟ ଘଟଣା ବା ଚିତ୍ର ସାମ୍ନାକୁ ଆସିଛି। ଚାଷୀ ସତ୍ୟ ନାରାୟଣ ନାୟକଙ୍କ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ ଜଣକ। ଅଭିଯୋଗ ପରେ ଦେଓଗାଁ ପୋଲିସ ଓ କୃଷି ବିଭାଗର ଟିମ୍ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୁର୍ବୃତ୍ତ ନିଆଁ ଲଗାଇ
ଏଇଟା ଆମର ଅସୁରଡୁଙ୍ଗୁରିରେ ଜଲିଆର ସୂର୍ଯ୍ୟନାରାୟଣ ନାୟକଙ୍କର ଖରି ୫୦୦ ୬୦୦ ବସ୍ତାରୁ ଉର୍ଦ୍ଧ୍ୱ ହେବା ତାଙ୍କର ଧାନ ପୋଡ଼ି ଯାଇଛେ। ରାତିରେ କିଏ ଗୋଟେ ଜୁଏ ମାନେ ଜୁଏ ଜଲ ମାନେ ଲଗେଇଦେଲା, ଏଇଟା ପୋଡ଼ୁଛେ ଦଙ୍ଗ ଦଙ୍ଗ ହେଇକରି। ଫାୟାର ଡିପାର୍ଟମେଣ୍ଟ ଆସିକି ଲିଭଉଛନ୍, ଫିର୍ ବି ଲିଭେଇ ନି ପାରବାର୍। ଘର ଲୋକ ଏବଂ ଆମର ଏରିଆ ଲୋକ ବହୁତ ଲିଭାର ପାରଲେ ଚେଷ୍ଟା କଲୁ, କିନ୍ତୁ ନେଇ ପାରବାର୍ ଲିଭେଇ। ଫାୟାର ଡିପାର୍ଟମେଣ୍ଟ ଆସିକି ବର୍ତ୍ତମାନ ଲିଭଉଛନ୍। ମାନେ ଚାଷୀ ଲୋନ୍ ଆଣିକରି ଚାଷ କରିଛନ୍, ବହୁତ ମାନେ ତାଙ୍କର ଝାଲବୁହାର ରକ୍ତ ପଇସା ଖର୍ଚ୍ଚ କରି ଚାଷ କରିଛନ୍, କିନ୍ତୁ ବର୍ତ୍ତମାନ ଖରି ପୋଡ଼ୁଛି। କେତେ ଦୁଃଖର କଥା ଦେଖୁନ୍। ତ ସିଧା କଥା ଏଥିରେ ଯେ ବି ତଦନ୍ତ ହେବାର ଜରୁରୀ, ଆଉ ଯେ ବି ପୋଡ଼େଇଛେ ତାର ଉପରେ ତଦନ୍ତ ହେବାର ଜରୁରୀ।
ଅଧିକ ଆଲୋଚନା କରିବା, ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ଚାଷୀ ଅଭିଯୋଗ କରିଛନ୍ତି କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି, କିନ୍ତୁ ଏ ନେଇ କାହା ନାଁ ସେ କହିଛନ୍ତି କି ବା ପୋଲିସ ଯେତେବେଳେ ପହଞ୍ଚିଛି, କୃଷି ବିଭାଗ ଟିମ୍ ପୁରା ପହଞ୍ଚିଛନ୍ତି, ତଦନ୍ତ ପରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ଗାୟତ୍ରୀ, ନିହାତି ଭାବରେ ଅଭାବନୀୟ ଘଟଣା। ଯେହେତୁ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଏନେଇ ବର୍ଷ ଯାକର ଯୋଉ ତାଙ୍କର ଅମଳ କରିଥିଲେ, ସେଥିରେ ସେ ଚାଷୀର ବର୍ଷ ଯାକର ପରିଶ୍ରମ ରହିଥାଏ, କିନ୍ତୁ କେହି ଜଣେ ଦୁର୍ବୃତ୍ତ ଏନେଇ ପାଖାପାଖି ୬୦୦ ବସ୍ତା ଯୋଉ ଧାନ ରହିଥିଲା ସେଥିରେ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ପାଖାପାଖି ଯାହା ଖବର ଆସୁଛି କି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ିକି ନଷ୍ଟ ହେଇଯାଇଛି, ଏନେ ଜଲି ଛାରଖାର ହେଇଯାଇଛି, ଯାହାକୁ ନେଇକି ଚାଷୀ ସତ୍ୟନାରାୟଣ ନାୟକ ଯିଏ ରହିଛନ୍ତି ଏନେ ଅଭିଯୋଗ କରିଥିଲେ। ତେଣୁ ଚାଷୀଙ୍କ ଅଭିଯୋଗ ପରେ ଦେଓଗାଁ ପୋଲିସ ଓ କୃଷି ବିଭାଗ ତରଫରୁ ଘଟଣାସ୍ଥଳରେ ପହଞ୍ଚିକି ଏନେ ଛାନଭିନ ଆରମ୍ଭ କରିଛନ୍ତି। ତେବେ କିଏ ଦୁର୍ବୃତ୍ତ ନିଆଁ ଲଗାଇଲା, କୋଉ ପରିସ୍ଥିତିରେ ଏ ଯୋଉ ଧାନ ଖଲାରେ ନିଆଁ ଲାଗିଲା, ତାହାକୁ ନେଇକରି ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ତାଙ୍କ ପୂର୍ବ ଶତ୍ରୁତା କାହା ସହିତ ରହିଥିଲା ନା ଉଦ୍ଦେଶ୍ୟମୂଳକ ଭାବରେ ଦୁର୍ବୃତ୍ତମାନେ ତାଙ୍କ ଯୋଉ ଖଲାକୁ ଯାଇକି ନିଆଁ ଲଗେଇ ଦେଇଛନ୍ତି, ତାହାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କୃଷି ବିଭାଗର ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନେ କେତେ ଟଙ୍କାର ସେଠାରେ ଧାନ ଗଚ୍ଛିତ ରହିଥିଲା ତାହାକୁ ନେଇ ଆକଳନ କରୁଛନ୍ତି। ଯେହେତୁ ଯୋଉ ବିଭିନ୍ନ ଯୁବ ନେତା ପହଞ୍ଚିଛନ୍ତି ସେମାନଙ୍କ ଦାବି ରହିଲା, ଯେହେତୁ ଚାଷୀ ଜଣକ ବିଭିନ୍ନ ବ୍ୟାଙ୍କରୁ ଋଣ କରିଥିଲେ, କୃଷି ଋଣ ମଧ୍ୟ କରିଥିଲେ, ଯାହାକୁ ନେଇକି ଲକ୍ଷାଧିକ ଟଙ୍କାର ଖର୍ଚ୍ଚ କରିକି ସେ ଚାଷ କରିଥିଲେ, ଯାହାଫଳରେ ସେ ତାଙ୍କର ଏବେ କ୍ଷତି ହେଇଛି। ଯେହେତୁ କ୍ଷତିଗ୍ରସ୍ତ ଚାଷୀକୁ ଉପଯୁକ୍ତ କ୍ଷତିପୂରଣ ସରକାର ଯୋଗାଇ ଦେବାକୁ ନେଇକି ଏନେଇ ଦାବି କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ଯୁବ ନେତାମାନେ ପହଞ୍ଚିଛନ୍ତି। ତେବେ ବଡ କଥା ହଉଛି କି କୋଉ ପରିସ୍ଥିତିରେ ସେଠାରେ ନିଆଁ ଲାଗିଲା, କିଏ ନିଆଁ ଲଗାଇଲା, ସେ ଯୋଉ ନିଆଁ ଲଗାଇଥିବା ଦୁର୍ବୃତ୍ତ ମାନେ କିଏ, ତାକୁ ବର୍ତ୍ତମାନ ଚିହ୍ନଟ କରିବା ପୋଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେହେତୁ ଖୋଲା ଭିତରେ
କିଏ ସେ ଦୁର୍ବୃତ୍ତ, କାହିଁକି ନିଆଁ ଲଗେଇଲେ, ସବୁଠୁ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ ବର୍ତ୍ତମାନ ସମୟରେ ତଦନ୍ତ ଦିଗରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଶୁଣୁଥିଲେ କି ଦୀପକ ଯାହା କହୁଥିଲେ, ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କଲେ। ତେବେ ଦୁର୍ବୃତ୍ତ କିଏ ସବୁକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।